चंपा फूलों की महक से महकती मोक्ष स्वर्ण चंपा अगरबत्ती।
ଏଇଟା ହେଉଛି ଅନଡିଭାଇଡେଡ଼ କୋରାପୁଟର ଇଏ ପର୍ବ। ୟାକୁ ବାଲିଯାତ୍ରା ପର୍ବ ବୋଲି କହିବେ। ଏଇଟା ବୈଶାଖ ପୂର୍ଣ୍ଣମୀରେ ଆରମ୍ଭ ହେବ। ଏଇଟା ହେଉଛି ଦାରୁ ମୂର୍ତ୍ତି। ଏଇ ଯେଉଁ ଯୋଡ଼ା ଯାକ କାଠର ତିଆରି ହେଇଥିବ ଏ ମୂର୍ତ୍ତି। ଏଇଟା ସେ ବୈଶାଖ ପୂର୍ଣ୍ଣମୀର ରାତିରେ ଏ ଯାତ୍ରା ହେବ। ଏଇଟାରେ କ'ଣ, ସେପଟେ ଦଳେ ଯୁବକ ଥିବେ, ଏପଟେ ଦଳେ ଯୁବତୀ ଥିବେ, ଯେଉଁଟାକି ଆଦିବାସୀ ସମ୍ପ୍ରଦାୟର। ସେଇଠି ତାଙ୍କର ଗୀତ ବୋଲାବୋଲି ହେବ। ଏ ଠାକୁର ଅତି ମାନେ ବେଶୀ ପାୱାରଫୁଲ୍ ଜିନିଷ। ଏଇଟା ତନ୍ତ୍ରରେ ପୂଜା ହୁଏ। ଏଠି କିନ୍ତୁ ବଳି ଦିଆଯିବନି।